ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ହଁ, ପାଳନ କର ମୋର କଠୋର ଆଦେଶ।
ହେ ବିଧାତା, ଏ କି ତୁମର ବିଚିତ୍ର ଲୀଳା ବିଧାତା, ଏ କି ତୁମର ବିଚିତ୍ର ଲୀଳା! ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଅରଣ୍ୟ ମଧ୍ୟରେ? ନା ଭାଇ ନା, ଆପଣଙ୍କ ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ। ଆପଣଙ୍କ ଆଦେଶ ପାଳନ କରିପାରିବି।
ଲୁଜ୍ କର, ଲୁଜ୍ କର, ଆଉ ଟିକେ ଲୁଜ୍ କରିଦିଅ।
କାହିଁକି ପାରିବୁ ନାହିଁ ଲକ୍ଷ୍ମଣ?
ଆଉ ଟିକେ ଲୁଜ୍ କରିଦିଅ, ହେଇଯିବ।
କାହିଁକି ପାରିବୁ ନାହିଁ? ରାଜା ତ ମୁଁ, ତୁମେ ତ ହେଲ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା
ନ୍ୟୁଜ୍ରେ 2 ଥର ଗଳି ପଡ଼ିଲା ମୋବାଇଲ।
ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ପଡ଼ିଯାଉଛି ଭଲ ଶୁଭିଲା ବେଳକୁ।
କାହିଁକି ନା ପ୍ରଜାମାନଙ୍କର ଶୁଭାଶିଷ ପାଇଁ।
ତମର କେତେ ପଛ କ୍ୟାମେରା?
କେଜାଣି କେତେ।
ଲକ୍ଷ୍ମଣ, କୁହ।
ମୋର 50।
ମୋର ଅଛି 48।
ମୋହର ଆଦେଶ ପାଳନ କରିବ କି ନା?
ଏହାର ବି ଭଲ ଆସୁଛି ଯେ।
ମାନୁଛି ଭାଇ।
ମୋବାଇଲଟା ଭଲ ଆସୁଛି।
ଆପଣ ହେଉଛନ୍ତି ରାଜା, ରାଜାଙ୍କ ଆଦେଶ ପାଳନ କରିବା
ଏଇ।
ଏ ପ୍ରଜାମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ?
ଲାଇଟଟା କେମିତି ଦେଖାଯାଉଛି ଆଉ ଏଇ ଲାଇଟଟା କେମିତି?
ଏହା କଣ ଆପଣଙ୍କ ରାଜ୍ୟର ବିଚାର?
କରିବା ବୋଲି ତୋ ନାଇଁ ନାଇଁ, ମୋ ଥରେ କରିବା, ମୋ ମୋବାଇଲରେ କରିବା, ମୋ ଥରେ ପୋଷ୍ଟ କରିବା। ମୁଁ କହିଲି ହଉ।
50 ପରା ଜଣା ପଡ଼ିଯିବ ଫୋକସ।
କାହିଁକି ଛାଡ଼ି ପାରିବ ନାହିଁ ଅରଣ୍ୟ ମଧ୍ୟରେ? ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ? ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ମତେ?
ମୋର ଭିଭୋ Y33s।
ଯେତେ ପାରୁଛନ୍ତି ମୋତେ ଦଣ୍ଡ ଦିଅନ୍ତୁ ପଛେ,
ପଡ଼ିଗଲା 20 ନେଟ୍ କ୍ୟାସ୍।
ମାତାଙ୍କୁ ଛାଡ଼ି ପାରିବି ନାହିଁ ଅରଣ୍ୟ ମଧ୍ୟରେ।
ସାର୍ ମନେ ନା ନାଇଁ, ସାର୍ ଗୋଟେ କ୍ୟାମେରା।
ମାତାଙ୍କୁ ଛାଡ଼ି ପାରିବି ନାହିଁ ଅରଣ୍ୟ ମଧ୍ୟରେ।
ତାଙ୍କ ଚ୍ୟାନେଲ ଅଛି, ତାଙ୍କର ଭଲ ଦେଉଛନ୍ତି।
ଲକ୍ଷ୍ମଣ, ଦେହ କହେ ବେଗୁନିର ପ୍ରତି କ୍ଷଣ କ୍ଷଣକେ ଆଣ। ବିଧିର ବିଧାନ ସେ କରିବ ଆଣ। କୁହ ଲକ୍ଷ୍ମଣ, କୁହ, ମୋର ଆଦେଶ ପାଳନ କରିବ କି ନା? ଯଦି ପାଳନ ନ କର, ମନେ ରଖ ମୋହର ନିଷ୍ପତ୍ତି। ସତ୍ୟ ସତ୍ୟ ଚଳିବାର ସତ୍ୟ କରିଅଛି ମୁହିଁ। କାଲି ଦାନବୀକୁ କରିବି ମୋଚନ। କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ ନା।
ଯଦି ମୋହର ଆଦେଶ ପାଳନ ନ କର, କାଲି ପ୍ରାତେ ପ୍ରାଣପ୍ରିୟା ଜାନକୀକୁ କରିବି ମୋଚନ। କହ, ଏହି ହେଉଛି ଠିକ ନିଷ୍ପତ୍ତି। କାଲି ପ୍ରାତେ ପ୍ରାଣପ୍ରିୟା ଜାନକୀକୁ କରିବି ମୋଚନ।
ଦାସ ଆପଣଙ୍କ ଆଦେଶ ପାଳନ କରିବ ଭାଇ।
ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ।
କାଲି ପ୍ରଭାତେ ଛାଡ଼ିବି ମାତାଙ୍କୁ ରାଜା ମାତା।